ନିର୍ମାଣ ଶ୍ରମିକଙ୍କ 18 ଦଫା ଦାବି ପୂରଣ, ଓଟିପି ବ୍ୟବସ୍ଥା ଦାବିରେ ଶ୍ରମ କାର୍ଯ୍ୟାଳୟ ଘେରାଉ। ଜଗତସିଂହପୁର କେନ୍ଦ୍ରୀୟ ସଂଗଠନ ଡାକରାରେ ଓଡ଼ିଶା ନିର୍ମାଣ ଶ୍ରମିକ ତରଫରୁ ଶ୍ରମ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ଶୋଭାଯାତ୍ରା ଟାଉନହଲଠାରୁ ବାହାରି ବଜାର ପରିକ୍ରମା କରି ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହି ସଭାରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଲୋଭକାନ୍ତ ସ୍ୱାଇଁ ବକ୍ତବ୍ୟରେ କହିଲେ, 30ଟା ଜିଲ୍ଲାରେ ଆଜି ଦିନରେ ଘେରାଉ କରାଯାଇଛି। ସମସ୍ତ ଓଡ଼ିଆର 40 ଲକ୍ଷର ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଥିଲେ ମଧ୍ୟ ନିର୍ମାଣ ଶ୍ରମିକମାନଙ୍କୁ ତାଙ୍କ ଅଧିକାରକୁ ବଞ୍ଚିତ କରାଯାଇଛି। ସଂଗଠନର 18 ଦଫା ଦାବି ନେଇ ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଶ୍ରମ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଶ୍ରମିକମାନେ ଧାରଣାରୁ ଓହରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ।
ପ୍ରଭାକାନ୍ତ ସ୍ୱାଇଁ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜି ଲେବର ଅଫିସ ଘେରାଉ କରାହେଉଛି 30ଟା ଯାକ ଜିଲ୍ଲା। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଘେରାଉ କରାହେଉଛି। ମୁଖ୍ୟ ଦାବି ହେଉଛି, ମୂଲିଆ ପାଖରେ ମୋବାଇଲ ନାହିଁ। ଓଟିପି ସିଷ୍ଟମ ସରକାର କରିଛନ୍ତି ମନମୁଖୀ ଭାବରେ, ଆଇନକୁ ଉଲ୍ଲଂଘନ କରିଛନ୍ତି। ଆମେ ସେଥିପାଇଁ ଦାବି କରୁଛୁ ସେ ଓଟିପି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଉ ଏବଂ ତା ସହିତ ଯେତେ ପଡ଼ି ରହିଛି ଦରଖାସ୍ତ, ସେ ଦରଖାସ୍ତକୁ ବିଚାର କରି ତୁରନ୍ତ ଖୁବ୍ କମ୍ ଦିନ ଭିତରେ ଯେମିତି ବେନିଫିଟ୍ ଦିଆଯାଉ ଏବଂ ତା ସହିତ ଝିଅ ବାହାଘର 1 ଲକ୍ଷ ଟଙ୍କା କରାଯାଉ, ପେନ୍ସନ୍ 10,000 ଟଙ୍କା କରାଯାଉ। ଏହି ଦାବି ଉପରେ ସମଗ୍ର ଓଡ଼ିଶାରେ ଆଜି ଜିଲ୍ଲା ଶ୍ରମ ଦପ୍ତର ଘେରାଉ କରାହେଉଛି। ତେଣୁ ଜଗତସିଂହପୁରରେ ଆଜି ମଧ୍ୟ ଏ ଘେରାଉ କରାଯିବ ଏବଂ ଶ୍ରମ ଆୟୁକ୍ତଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଯଦି ସରକାର ୟାକୁ ନ ମାନନ୍ତି, ତାହେଲେ 30 ଦିନ କାଳ ଧର୍ମଘଟ କରାଯିବ। ଲେବର କମିଶନ ଅଫିସ ଆଗରେ ସରକାରଙ୍କ କଳକୁ ଅଚଳ କରାଯିବ।